ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲ୍ଗୁନୀରେ ବାଲି ପିଣ୍ଡ ଦେଲେ, ଦଶରଥ ତାହା କରି ସ୍ୱର୍ଗ ଚାଲିଗଲେ।
ତାହା ଶୁଣି ରାମଚନ୍ଦ୍ର ବିସ୍ମୟ ହୋଇଲେ। ସୀତାଙ୍କୁ ପୁଛନ୍ତେ ସୀତା ଦେବୀ ନାସି କଲେ। ଫଲ୍ଗୁ ନଦୀକୁ ଚାହିଁଣ ପୁଛି ରଘୁମଣି। ଦେଖିଛ କି ପିଣ୍ଡ ଦେବା ଜନକ ଦୁଲାଳୀ।
ସୀତା କହିବାରୁ ସେହୁ କଲେ ନାସ୍ତି। ଅତି କୋପେ ଶାପ୍ୟ ତାଙ୍କୁ ଦେଲେ ରଘୁପତି।
ସର୍ବଦା ଜଳ ନଥିବ ଯାଇଥିବ ସୁଖୀ।
ପ୍ରଭୁ।
ଯେ ଆସିଣ ଫେରି ଯିବେ ଭାବିଣ ଉପେକ୍ଷୀ।
ହେ ପ୍ରଭୁ ରଘୁବୀର ଦୟା ବତ୍ସଳ, ଏପରି ନିଷ୍ଠୁର ଅଭିଶାପ ଦିଅନ୍ତୁ ନାହିଁ ପ୍ରଭୁ। ଆମ୍ଭର ଜଳ ଶୁଖିଗଲେ ଆମ୍ଭେ କି କରିବୁ ପ୍ରଭୁ? ମା ଜଗତ ଜନନୀ ସୀତା ପିଣ୍ଡ ଦେବା ବାଲି ପିଣ୍ଡ ଦେଖିଛୁ ନେତ୍ରରେ। କ୍ଷମା କରନ୍ତୁ ଦୟା ବତ୍ସଳ ପ୍ରଭୁ ରଘୁବୀର, କ୍ଷମା କରିଦିଅନ୍ତୁ ଆମକୁ।
ତାହା ଶୁଣି ରାମଚନ୍ଦ୍ର ଏହି ଶାପ୍ୟ ଦେଲେ। ଶାପ୍ୟ ପ୍ରତି